କେନ୍ଦ୍ର ସରକାର ଯେଉଁଟା ନେଇଛନ୍ତି ଆଜି ପଦକ୍ଷେପ, ଏଇ କଥାଟିକୁ ମୁଁ ମଧ୍ୟ ଆଗରୁ କହିଥିଲି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଭାରତ କିଣୁଥିବା ଅଶୋଧିତ ତୈଳ ଦର $157 ଛୁଇଁଛି ଏବଂ ଟଙ୍କାର ମୂଲ୍ୟ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଆଜି ଭିତରେ 3 ଟଙ୍କା ପାଖାପାଖି ହ୍ରାସ କରିଛି। ତ ଏଇ ଦୁଇଟା ଯାକ ଜିନିଷ ତୈଳ କମ୍ପାନୀଙ୍କ ଉପରେ ଯେଉଁ ବୋଝ ପକେଇଛି, ସିଏ ଆଜି ପହଞ୍ଚି ଯାଇଛି 60 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଏବଂ 100 ଟଙ୍କା ପ୍ରତି ଲିଟର ଡିଜେଲ ତୈଳ କମ୍ପାନୀମାନେ ହାନି ସହୁଛନ୍ତି। ଏଇ ହାନିଟାକୁ କିଛି ମାତ୍ରାରେ କମ୍ କରିବା ପାଇଁକି କେନ୍ଦ୍ର ସରକାର 10 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଆଡିସନାଲ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏଇଟା ସାଧାରଣ ଖାଉଟିଙ୍କ ପାଇଁ କୌଣସି ପ୍ରଭାବ ପକାଇବ ନାହିଁ କି କନଜ୍ୟୁମର ପ୍ରାଇସ୍ ଚେଞ୍ଜ ହେବ ନାହିଁ। ଏଠାରେ କେବଳ ତୈଳ କମ୍ପାନୀମାନଙ୍କୁ ଟିକେ ନିଶ୍ୱାସ ମିଳିବ ଯେ ସେମାନଙ୍କର 10 ଟଙ୍କା ଲେଖେ ଲସ୍ କମିଯିବ। ତାର ଅର୍ଥ ସେମାନେ ଯେଉଁ 50 ଟଙ୍କା, 60 ଟଙ୍କା ଲସ୍ କରୁଥିଲେ ପେଟ୍ରୋଲରେ, ସେଇଟା 50 ଟଙ୍କା ହେଇଯିବ। ଡିଜେଲରେ 100 ଟଙ୍କା ଯେଉଁ ଲସ୍ କରୁଥିଲେ, ସେଇଟା 90 ଟଙ୍କାକୁ ପଳେଇ ଆସିବ। ଏଇ ଏକ୍ସାଇଜ୍ ଡ୍ୟୁଟି ହ୍ରାସର ଅର୍ଥ ହିଁ ଏଇଆ।
ସାର୍, ଯେଭଳି ଆପଣ ଦେଖିବେ, ଗତକାଲି ନାୟରା ଏଜେନ୍ସିର କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଉଚ୍ଚ ରେଟ୍ରେ ବିକ୍ରି କରାଗଲା। ତାପରେ ଏଭଳି ନିଷ୍ପତ୍ତି ନିଆଯାଇଛି କି ଏମିତି ପ୍ରାୟ ଜାଗାରେ ହେଉଛି?
ଦେଖନ୍ତୁ, ପ୍ରାଇସିଂଟା ତୈଳ କମ୍ପାନୀଙ୍କର ଅଧିକାର କ୍ଷେତ୍ର ଭିତରେ ଅଛି ଏବଂ ପ୍ରାଇଭେଟ୍ ଅଏଲ୍ କମ୍ପାନିଜ୍ ଦର ବୃଦ୍ଧି କରିବାକୁ ବାଧ୍ୟ, କାରଣ ଏତେ ବଡ଼ ଲସ୍ ଯେଉଁ ହେଉଛି। ସରକାର କିନ୍ତୁ କେନ୍ଦ୍ର ସରକାର କହିଥିଲେ ପ୍ରାଇଭେଟ୍ ଅଏଲ୍ କମ୍ପାନିଜକୁ ଯେ ସେ ବନ୍ଦ କରିପାରିବେ ନାହିଁ, ଏ ସମୟରେ ତାଙ୍କୁ ତେଲ ବିକ୍ରି କରିବାକୁ ପଡ଼ିବ। ବଟ୍ ସିଏ ବହୁତ ସ୍ମାର୍ଟଲି 5 ଟଙ୍କା ପେଟ୍ରୋଲରେ, 3 ଟଙ୍କା ଡିଜେଲରେ ଦର ବୃଦ୍ଧି କଲେ। ଏଇଟା କରିବା ଦ୍ୱାରା କ'ଣ ହେବ? ସାଧାରଣ ଗ୍ରାହକ ତାଙ୍କ ପେଟ୍ରୋଲ ପମ୍ପରୁ ଆଉ ପେଟ୍ରୋଲ ଡିଜେଲ ନ କିଣି ପାଖ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ପେଟ୍ରୋଲ ପମ୍ପରୁ କିଣିବେ ଏବଂ ସମ୍ପୂର୍ଣ୍ଣ ବଡ଼ ରୂପରେ ହାନି ଯେଉଁଟା ହେଉଛି, ସେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନଙ୍କର ହେବ। ପ୍ରାଇଭେଟ୍ ଅଏଲ୍ କମ୍ପାନୀମାନେ କମ୍ ହାନି ସହିବେ ଏହି ସମୟରେ।
ସାର୍, ଯେଭଳି ଆପଣ ଦେଖିବେ, ବିଶ୍ୱ ବଜାରରେ ତେଲ ଦର $157 ପହଞ୍ଚି, ଯେଭଳି ଆପଣ ସୂଚନା ଦେଇଥିଲେ, ଆସନ୍ତା ଦିନରେ ଭାରତରେ ତେଲ ଦର କେମିତି ପ୍ରଭାବିତ ହେବ, କଣ ଲାଗୁଛି?
ଦେଖନ୍ତୁ, ଯାହା ଆକଳନ କରାଯାଉଛି, ଇଏ ଯୁଦ୍ଧ ବହୁତ ସମୟ ଚାଲିବ ନାହିଁ। ତ ମୁଁ ଭାବୁଛି ଆଉ ମାସେ ପର୍ଯ୍ୟନ୍ତ, ତାର ଅର୍ଥ ଏପ୍ରିଲ ମାସ ଅନ୍ତ ପର୍ଯ୍ୟନ୍ତ ତୈଳ କମ୍ପାନୀମାନେ ଯାହା ବି ହାନି ହେଉ ଦର ବୃଦ୍ଧି କରିବେ ନାହିଁ। ଯଦି ଏପ୍ରିଲ ମାସ ଶେଷ ସୁଦ୍ଧା ଅଶୋଧିତ ତୈଳ ଦର କଣ୍ଟ୍ରୋଲକୁ ନ ଆସେ ବା $100 ତଳକୁ ନ ଆସେ, ତାହେଲେ ତୈଳ କମ୍ପାନୀମାନେ ବାଧ୍ୟ ହେବେ କିଛି ମାତ୍ରାରେ ଦର ବୃଦ୍ଧି କରିବା ପାଇଁ।
ସାର୍, ଏଭଳି ପରିସ୍ଥିତିରେ ସରକାର ଆଉ କ'ଣ ପଦକ୍ଷେପ ନେବା ଦରକାର, ଯେଉଁଦ୍ୱାରା କି ତୈଳ କମ୍ପାନୀ ଲସ୍ ହେବନି କି ଗ୍ରାହକମାନେ ପ୍ରଭାବିତ ହେବେ?
ଦେଖନ୍ତୁ, ଲସ୍ ତ ନିଶ୍ଚିତ ହେବ ତୈଳ କମ୍ପାନୀ କି। କାହିଁକି ନା ସରକାର ଏଇ ଯେଉଁ ଫର୍ମୁଲାରେ ତୈଳ କମ୍ପାନୀମାନେ ଚଲେଇଛନ୍ତି ଗତ 2-3 ବର୍ଷ ହେଲା, ଏଥିରେ ଏଇ ଗୋଟେ ମାସ ମାର୍ଚ୍ଚ ମାସରେ ତୈଳ କମ୍ପାନୀକୁ ହାନି ହେଲେ ବି 11 ମାସର ଲାଭ ରହିଛି ତାଙ୍କ ପାଖରେ। ତାର ଅର୍ଥ ଏଇ ଫାଇନାନ୍ସିଆଲ ଇୟରର ବାଲାନ୍ସ ସିଟ୍ରେ ତାଙ୍କର କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆଗାମୀ ଫାଇନାନ୍ସିଆଲ ଇୟର ଯେଉଁଟାକି 26-27 ଏବଂ ଏପ୍ରିଲ ମାସରୁ ଆରମ୍ଭ ହେବ, ଯଦି ସେଥିରେ ମଧ୍ୟ ସେ ମାସେ କି 2 ମାସ ଲସ୍ ସହିଯାଆନ୍ତି, ତାହେଲେ ବି 10 ମାସ ରହିଛି ତାଙ୍କୁ ମେକଅପ୍ କରିବାକୁ। ସେଥିପାଇଁ ମୁଁ ଭାବୁଛି ଯଦି ଦର ବୃଦ୍ଧି ହୁଏ ମଧ୍ୟ ସେ ବହୁତ ବଡ଼ ଆକାରର ହେବ ନାହିଁ ଏବଂ ତୈଳ କମ୍ପାନୀମାନେ ହିଁ ବଡ଼ ଆକାରରେ ଲସ୍ ସହିବେ, ଯେଉଁଟାକି ପର ମୁହୂର୍ତ୍ତରେ ଯେତେବେଳେ ଯୁଦ୍ଧ ସରିଯିବ, ଅଶୋଧିତ ତୈଳ ଦର ସ୍ୱାଭାବିକ ହେଇଯିବ, ସେତେବେଳକୁ ସେମାନେ ଦର ନ କମେଇକିରି ନିଜର ପ୍ରଫିଟ୍ ଲସ୍ଟାକୁ ମେକଅପ୍ କରିକି ବଡ଼ ପ୍ରଫିଟ୍ କରିକି ମେକଅପ୍ କରିପାରିବେ 10 ମାସରେ ଆଉ।